50,000 ଟଙ୍କାରେ ସରିଲା ବାବା ସିଦ୍ଧିକିଙ୍କ ଖେଳ। ୩ ଯୁବକଙ୍କୁ ନେଇ ହୋଇଥିଲା ଏହି ମାଷ୍ଟର ମର୍ଡର ପ୍ଲାନ୍। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଧିକିଙ୍କ ହତ୍ୟା ମାମଲାରେ ଅନେକ ସମ୍ବେଦନଶୀଳ ଖୁଲାସା କରାଯାଉଛି। ବାବା ସିଦ୍ଧିକିଙ୍କର ୱାଇ ବର୍ଗର ସୁରକ୍ଷା ଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସୁଟରମାନେ ଏହି ହତ୍ୟାକାଣ୍ଡ କିପରି କରିଥିଲେ, ସର୍ବଶେଷରେ ଏହି ହତ୍ୟା ପାଇଁ କିଏ ସେମାନଙ୍କୁ ସୁପାରି ଦେଇଥିଲା ଏବଂ କେତେ ଟଙ୍କା ଏବଂ ବାବା ସିଦ୍ଧିକିଙ୍କୁ ଆକ୍ରମଣ କରିବାର ଯୋଜନା କେଉଁଠାରେ ତିଆରି ହୋଇଥିଲା। 66 ବର୍ଷୀୟ ବାବା ସିଦ୍ଧିକିଙ୍କୁ ଶନିବାର ଦିନ ୩ ଜଣ ଗୁଳି କରି ହତ୍ୟା କରିଥିଲେ। ସେ ବାନ୍ଦ୍ରା ପୂର୍ବର ଖେରନାଗରରେ ଥିବା ତାଙ୍କ ବିଧାୟକ ପୁଅ ଜିଶାନ ସିଦ୍ଧିକିଙ୍କ କାର୍ଯ୍ୟାଳୟରୁ ବାହାରକୁ ଆସିଥିବା ବେଳେ ଏହି ୩ ଆକ୍ରମଣକାରୀ ତାଙ୍କୁ ଆକ୍ରମଣ କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ସିଦ୍ଧିକିଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳି ଚଳାଇଥିବା ବ୍ୟକ୍ତିମାନେ 9.9 ମିଲିମିଟର ପିସ୍ତଲରୁ 6 ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହି ସୁଟ୍ଆଉଟ୍ରେ ବ୍ୟବହୃତ ପିସ୍ତଲକୁ ଅଭିଯୁକ୍ତଙ୍କ ନିକଟକୁ ପ୍ରିପେଡ୍ କ୍ୟୁରି ସେବା ମାଧ୍ୟମରେ ପଠାଯାଇଥିଲା। ପୋଲିସର ପଚରାଉଚରାରୁ ଜଣାପଡ଼ିଛି ଯେ ଏହି ସୁଟରମାନେ ଗଣେଶ ଉତ୍ସବ ଅବସରରେ ବାବା ସିଦ୍ଧିକିଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ବାବା ସିଦ୍ଧିକି, ଧରମରାଜ କାଶ୍ୟପ ଏବଂ ଶିବକୁମାର ଗୌତମ ଛଦ୍ମନାମ ଶିବଙ୍କୁ ଗୁଳି ଚଳାଇଥିବା 2 ଗୁଳି ୟୁପିର ବାହାରାଇଚର ବାସିନ୍ଦା ଅଟନ୍ତି, ଯେତେବେଳେ ତୃତୀୟ ସୁଟର ଗୁରମେଲ ସିଂ ହରିୟାଣାର କର୍ଣ୍ଣଲର ବାସିନ୍ଦା ଅଟନ୍ତି। ଶିବ ପଳାଉଥିବା ବେଳେ ପୋଲିସ ଧରମରାଜ ଏବଂ ଗୁରମେଲଙ୍କୁ ଧରିଛି। ପୋଲିସର ସୂଚନା ଅନୁସାରେ ଧରମରାଜ ଏବଂ ଶିବ ସେମାନେ ଗାଁର ବାସିନ୍ଦା ଏବଂ ସେମାନଙ୍କର ଘର ମଧ୍ୟ ନିକଟବର୍ତ୍ତୀ। ତାଙ୍କ ବୟସ ପ୍ରାୟ 18ରୁ 19 ବର୍ଷ ହେବ ବୋଲି ଜଣାପଡ଼ିଛି। ଦୁହେଁ ପୁନେରେ ଏକ ସ୍କ୍ରାପ୍ ଡିଲରଙ୍କ ସ୍ଥାନରେ କାମ କରୁଥିଲେ। ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ଏହି ଆକ୍ରମଣକାରୀମାନେ ପ୍ରାୟ 2 ମାସ ଧରି ବାବା ସିଦ୍ଧିକିଙ୍କ ଉପରେ ନଜର ରଖିଥିଲେ। ସେ ସେପ୍ଟେମ୍ବର 2ରୁ କୁର୍ଲାର ଏକ ଭଡ଼ା ଘରେ ରହୁଥିଲେ ଏବଂ ପ୍ରତି ମାସରେ 14,000 ଟଙ୍କା ଭଡ଼ା ଦେଉଥିଲେ। ଏହି ହତ୍ୟା ପାଇଁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 50,000 ଟଙ୍କା ଚୁକ୍ତି ମିଳିଥିଲା। ଏହା ମଧ୍ୟ କହିଛି ଯେ 3 ଅଭିଯୁକ୍ତ ପଞ୍ଜାବର ଜେଲରେ ଭେଟିଥିଲେ, ଯେଉଁଠାରେ 3 ଜଣ ଏକାଠି ରହିଥିଲେ। ଅପରାଧ ଦୁନିଆରେ ନିଜର ନାଁ ଏବଂ ଆତଙ୍କ ବିସ୍ତାର କରିବାକୁ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଟର ହୋଇଥିଲେ। Bureau report, Jagruti live media.